ଦେଖନ୍ତୁ ମ୍ୟାଡ଼ାମ୍, ସରକାର ଆସିଲା ପରେ ଲୋକଙ୍କର ଆଶା ଥିଲା ଯେ ବହୁତ କ୍ଷିପ୍ତ ଗତିରେ କାମ କରିବେ ଏବଂ ବହୁତ କିଛି କାମ କରିବାର ଥିଲା, କାରଣ ସେ ଯେଉଁ ପ୍ରତିଶ୍ରୁତିବଦ୍ଧ ଥିଲେ, ଯେମିତିକି ନଦୀ ନାଳର ପୁନରୁଦ୍ଧାର କରିବା ସହିତ ଆଉ ଏଜୁକେସନ୍ ସିଷ୍ଟମକୁ ବାଗେଇବା, ହସ୍ପିଟାଲ ବାଗେଇବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଥିଲେ ନିର୍ବାଚନ ବେଳେ। କିନ୍ତୁ କେଉଁଠି ନା କେଉଁଠି ସେ ବର୍ତ୍ତମାନ ନିଜକୁ ନିଜେ ସେଥିରୁ ଦୂରେଇଛନ୍ତି। ଆମେ ବହୁତ କଥା ଶୁଣିବାକୁ ମିଳୁଛି, କିନ୍ତୁ ଆମେ ଭାବୁଛୁ ଯେ ମ୍ୟାଡ଼ାମ୍ ମିଳୁଛି ରାଜନୈତିକ ତାଙ୍କର ଦ୍ୱନ୍ଦ୍ୱ ଚାଲିଛି, ଯେଉଁ ପାର୍ଟି ଭିତରେ ଚାଲିଛି, ଯେଉଁ ତାଙ୍କର ରାଜନୈତିକ ବିରୋଧୀମାନଙ୍କର ଯେଉଁ ଭାରି ପଡ଼ିଯାଇଛନ୍ତି। କିନ୍ତୁ ମୋତେ ଲାଗୁଛି କେଉଁଠି ନା କେଉଁଠି ସେ ସାଂସଦ ଅଛନ୍ତି, ତାଙ୍କର ଏଠି ସରକାର ଅଛି, କେନ୍ଦ୍ରରେ ମଧ୍ୟ ସରକାର ଅଛନ୍ତି, କିଛି ଆଖି ଦୃଶିଆ କାମ କରନ୍ତୁ। ଦେଖନ୍ତୁ, ଆପଣ ଯଦି ହିସାବ କରିବେ, ବିଜୁ ପଟ୍ଟନାୟକ ବହୁତ କମ୍ ସମୟ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଥିଲେ। ସେତେବେଳେ ସେ ପାରାଦୀପ ପୋର୍ଟରୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପର୍ଯ୍ୟନ୍ତ ବହୁତ କଥା କରିଦେଇଛନ୍ତି। ଜାନକୀ ବାବୁ ଯେତେବେଳେ ଥିଲେ କେନ୍ଦ୍ରମନ୍ତ୍ରୀ, ସେତେବେଳେ ସେ ନାଲକୋଠୁ ଆରମ୍ଭ କରି ବହୁତ କିଛି ଡେଭଲପମେଣ୍ଟ କାମ କରିଛନ୍ତି। ଆପଣ ହିସାବ ନିଅନ୍ତୁ, ଦାମନଯୋଡ଼ିଠୁ ଆରମ୍ଭ କରି କେତେ କ'ଣ କାମ କରି ପକାଇଛନ୍ତି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ 15 ବର୍ଷ କେନ୍ଦ୍ରମନ୍ତ୍ରୀ ରହିଲେ, 15 ବର୍ଷ ବର୍ତ୍ତମାନ ହେଇଯିବ। 15 ବର୍ଷ ଭିତରେ ଆଇଆଇଏମ୍ର କ୍ୟାମ୍ପସଟେ କରିପାରୁନାହାନ୍ତି ଭୁବନେଶ୍ୱରରେ। ଗୋଟେ ସମ୍ବଲପୁର ଯେଉଁ ଆଇଆଇଏମ୍ ହେଇଛି, ତାର କ୍ୟାମ୍ପସଟେ କରିପାରୁନାହାନ୍ତି। ସେ ପୁଣି ୟୁପିଏ ଗଭର୍ଣ୍ଣମେଣ୍ଟରେ ହେଇଥିଲା। କେଉଁଠି ନା କେଉଁଠି ସେଇ ଯେଉଁ ରେଟ୍ରେ କାମ କରିବାର ଆବଶ୍ୟକତା ଥିଲା, ଯେଉଁ ରେଟ୍ରେ କାମ କରିବା, ଯେମିତି ଓଡ଼ିଶାର ଇତିହାସରେ ନାଁ ରହିବ, ଆପଣଙ୍କର ଗୋଟେ ଅସ୍ତରଙ୍ଗରେ ଗୋଟେ ହେବାର ଥିଲା, ଗୋଟେ ବଡ଼ ପୋର୍ଟ ହେବାର ଥିଲା, ସେଇଟା ଓଡ଼ିଶାର ମଧ୍ୟ ଗୋଟେ ବଡ଼ ପୋର୍ଟ ହେଇପାରିଥାନ୍ତା, କୀର୍ତ୍ତନିଆ ପୋର୍ଟ କହୁଛନ୍ତି ତାକୁ, ଆଜି ପର୍ଯ୍ୟନ୍ତ ହେଇପାରିଲା କି ସେଇଟା? ତେଣୁ କେଉଁଠି ନା କେଉଁଠି ପୁରୀର ହଉ, ପୁରୀର ଏୟାରପୋର୍ଟଟା କରିବା ପାଇଁ ନବୀନ ପଟ୍ଟନାୟକ ସରକାର ନିଷ୍ପତ୍ତି ନେଇଥିଲେ, ତାକୁ ଏ ସରକାର ଆସି ବନ୍ଦ କରିଦେଇଛନ୍ତି। କ'ଣ ନା ସେଟା ଆପଣଙ୍କର ପୁରୀର ଯେଉଁ ଟୁରିଜିମଟା ଡେଭଲପମେଣ୍ଟ ହେଇପାରିବନି। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପୁରୀ ଡେଭଲପମେଣ୍ଟ ହେଇଥାନ୍ତା ନା ହେଇନଥାନ୍ତା? କେଉଁଠି ନା କେଉଁଠି ମ୍ୟାଡ଼ାମଙ୍କର ଯେଉଁ ସ୍ୱର ଉଠିବା କଥା ଓମେନ୍ ମାନଙ୍କ ପାଇଁ, ଆପଣ ଇଣ୍ଟରେଷ୍ଟିଂ ଜାଣିଛନ୍ତି, ମ୍ୟାଡ଼ାମ୍ ହେଉଛନ୍ତି ଜଣେ ମହିଳା ସାଂସଦ, ଜଣେ ଆଇଏଏସ୍ ଅଫିସର ଥିଲେ। ଓଡ଼ିଶାରେ 76,000 ମହିଳା ନିଖୋଜ ଅଛନ୍ତି। 76,000 ମହିଳା ନିଖୋଜ ମାନେ ଅଫିସିଆଲ ନିଖୋଜ, ଆଉ 16,800 ଝିଅ ନିଖୋଜ ଅଛନ୍ତି। ତାପରେ ଦିନେ ସ୍ୱର ଉଠେଇଲାଣି ମ୍ୟାଡ଼ାମ୍? ଉପମୁଖ୍ୟମନ୍ତ୍ରୀ ତ ଆଜ୍ଞା ସେ ପୁରା ଅଛନ୍ତି ଗୋଟେ ଲେବୁଲ, ଗୋଟେ ବହୁତ ଉପର ଲେବୁଲରେ ଅଛନ୍ତି। ସେ ଆଉ କଥାବାର୍ତ୍ତା କରୁନାହାନ୍ତି ଲୋକଙ୍କ ସହିତ। ସେ ବର୍ତ୍ତମାନ ଏତେ ଆରୋଗାନ୍ସରେ ଉର୍ଦ୍ଧ୍ୱକୁ ପଳେଇଛନ୍ତି, ସେ ବର୍ତ୍ତମାନ ଦୁର୍ଯ୍ୟୋଧନ ମଡ଼େଲକୁ ପଳେଇଛନ୍ତି, ଶାସନ ପାଇଯାଇଛନ୍ତି, ସେ ଦୁର୍ଯ୍ୟୋଧନ ମଡ଼େଲରେ ଅଛନ୍ତି। ତାଙ୍କୁ ଓହ୍ଲେଇବାକୁ ଟାଇମ୍ ଲାଗିବ ଆଜ୍ଞା। ତାଙ୍କୁ ଗୋଟେ ମହାଭାରତ ଯୁଦ୍ଧ ଦରକାର ପଡ଼ିବ, ମହାଭାରତ ଯୁଦ୍ଧରେ ଓହ୍ଲେଇବେ। ସେ ବୁଝିପାରୁନାହାନ୍ତି ସଂସାରରେ ପାୱାର ଆସେ ପୁଣି ଯାଏ, ପାୱାର ଆସେ ପୁଣି ଯାଏ। ସେ ଗଲା ପରେ କେମିତି ବଞ୍ଚିବେ ସେ ଚିନ୍ତା କରନ୍ତୁ। ଏତେ ଗୋଟେ ଲୋକମାନଙ୍କର ଯେଉଁ ଭଲ ପାଇବା ମିଳିଲା, ସେ କେଉଁଠି ନା କେଉଁଠି ମୋତେ ଲାଗୁଛି ସେ ମୁଁ ଯେତେବେଳେ ଦେଖା ହେଇଥିଲୁ ଏଇ ବିଷୟରେ କହିବାକୁ ଯଦି ମ୍ୟାଡ଼ାମ୍ ଆପଣ ଏତିକି ମହିଳା ନିଖୋଜ ଅଛନ୍ତି, WRC ଡିପାର୍ଟମେଣ୍ଟର କାମ ଏଇଟା ନା ଆପଣ ବୋଧେ ଜାଣିନାହାନ୍ତି ଏଇଟା, ମୁଁ ଜଣେ ଆଡ଼ଭୋକେଟ୍, ଏଇଟା ହେଉଛି ହୋମ୍ ଡିପାର୍ଟମେଣ୍ଟର କାମ। ମାନେ ମହିଳା ନିଖୋଜ ହେଲେ ହୋମ୍ ଡିପାର୍ଟମେଣ୍ଟ ଖୋଜିବ, କିନ୍ତୁ କାହିଁକି ନିଖୋଜ ହେଉଛି ସେଇଟା WRC ଡିପାର୍ଟମେଣ୍ଟର କାମ ନୁହେଁ। ମୋ କଥା ବୁଝିପାରିଲେ ତ? WRC ଡିପାର୍ଟମେଣ୍ଟର କାମ ହେଲା ଯେ ମହିଳାମାନେ କେମିତି ନିଖୋଜ ନ ହେବେ। ହୋମ୍ ଡିପାର୍ଟମେଣ୍ଟ କ୍ରିମିନାଲ ହେଲା ପରେ ଖୋଜିବ, ଠିକ୍ ଅଛି, ହଜିଯାଇଛନ୍ତି ଖୋଜିବ, କିନ୍ତୁ WRC department ନିଜର ଦାୟିତ୍ୱବୋଧତା ଭୁଲି ଯାଇଛି। ପୁରୁଣା ସରକାର ଯାହା କରୁଥିଲେ ଇଏ ସରକାର ସେଇଆ କରୁଛନ୍ତି। ଆଙ୍କୁ ମଧ୍ୟ ଲୋକ ଆଉ କିଛି ଦିନ ପରେ କ୍ଷମା କରିବେନି। ଦେଖନ୍ତୁ ମ୍ୟାଡ଼ାମ୍ କେଉଁଠି ନା କେଉଁଠି ନିଜକୁ ନିଜେ ଦୂରେଇକି ରଖିଛନ୍ତି ସରକାରୀ କାର୍ଯ୍ୟରୁ। ସରକାରଙ୍କର ଯେଉଁଭଳି ଦେଖନ୍ତୁ, 100% ଲୋକଙ୍କର କ୍ଷତି ହେଉଛି ଏବଂ ମ୍ୟାଡ଼ାମ୍ ଯାହା ପ୍ରତିଶ୍ରୁତିବଦ୍ଧ ଥିଲେ ସେଥିରେ ସେ କରିବାରେ ଅକ୍ଷମତା ପ୍ରକାଶ କରୁଛନ୍ତି। ଲୋକମାନଙ୍କର ଯେଉଁ ଗ୍ରିଭାନ୍ସ କରିଥିଲେ, ଆପଣ ହିସାବ କରନ୍ତୁ, ସେ ଗୋଟେ ମ୍ୟାନିଫେଷ୍ଟୋ ଦେଇଥିଲେ, ତାଙ୍କର ମ୍ୟାନିଫେଷ୍ଟୋ ନୁହେଁ କୁହାଯିବ ଯେଉଁ ଆଚିଭମେଣ୍ଟ ରିପୋର୍ଟ, ସେଥିରେ ସେ ଯେତିକି ହଜାର ଲୋକଙ୍କର ଗ୍ରିଭାନ୍ସ ଶୁଣିଥିଲେ, ସବୁ ଲୋକଙ୍କର ଡାଟା ଦେଇଥିଲେ। ସେଥିରୁ କେତେ ପରସେଣ୍ଟ ଲୋକଙ୍କର ଆପଣ ଡାଟା ବେସ୍ ନିଅନ୍ତୁ, କେତେ ପରସେଣ୍ଟ ଲୋକଙ୍କର କାମ ହେଇଛି? ଏଇ ସରକାର ଆସିଲା ପରେ ସବୁ ହେଇଯିବା କଥା। ତେଣୁ କେଉଁଠି ନା କେଉଁଠି କେବଳ ଲୋକ ଦେଖାଣିଆ କାମ କରିବା ପାଇଁ ସେତେବେଳେ ଯାଉଥିଲେ, ଏବେ ମଧ୍ୟ ସେ ଦୂରେଇକି ରହିଛନ୍ତି। ସେମିତି ଆଖି ଦୃଶିଆ କାମ କରୁନାହାନ୍ତି। କେବଳ ଏନ୍ଏଚ୍ରେ ଗୋଟେ ଅଣ୍ଡରଲାଇନ୍ କରିଦେବା କେଉଁଠି। ଆପଣଙ୍କର ଆଜି ପର୍ଯ୍ୟନ୍ତ ଇସ୍କନ ମନ୍ଦିରରେ ସେ ପ୍ରୋବ୍ଲେମ୍ ସଲ୍ଭ ହେଲାଣି? ଏଇ ବର୍ଷ ବନ୍ୟା ଯେଉଁ ଜୁନ୍ ଜୁଲାଇରେ ହେବ, ଆପଣ ଦେଖିବେ ପୁଣି ପାଣି ଜମିବ, ସେ ଗାଡ଼ିରେ ଗାଡ଼ି ବୁଡ଼ିବ ସେଠି ଆଜ୍ଞା। ତାହେଲେ ଆପଣ ଯେଉଁ କହୁଥିଲେ ବିଗତ ସରକାରମାନଙ୍କୁ ତୁମେ ଖରାପ କରୁଛ, ତୁମେ ଖରାପ କରୁଛ, ଏବେ କାହାକୁ କହିବେ? ଗୋଟେ ଯୁଦ୍ଧକାଳୀନ ଭିତରେ କାମ କରିବା ଆବଶ୍ୟକତା ଅଛି। ମ୍ୟାଡ଼ାମକୁ ଅନୁରୋଧ କରିବ, ଆପଣ ସାଂସଦ ହେଇଛନ୍ତି, ଆପଣଙ୍କୁ ଲୋକ ନିର୍ବାଚିତ କରିଛନ୍ତି, ଆପଣ ଜୟଦେବଠୁ ଆରମ୍ଭ କରିକି ବୋଲଗଡ଼ ବେଗୁନିଆ ପର୍ଯ୍ୟନ୍ତ ଏବଂ ଟାଙ୍ଗିଠୁ ଆରମ୍ଭ କରି ଭୁବନେଶ୍ୱରର ଏଣ୍ଡ ପର୍ଯ୍ୟନ୍ତ, ଯେଉଁ ଆପଣଙ୍କ ବାରଙ୍ଗ ପର୍ଯ୍ୟନ୍ତ ଯେଉଁ ଯେଉଁ ଅସୁବିଧା ଅଛି ତାକୁ ଦୂର କରନ୍ତୁ, ନହେଲେ ଆପଣ ମଧ୍ୟ ସମଦଶା ଭୋଗିବେ ବିଗତ ସରକାରମାନଙ୍କର ଯାହା ଭୋଗିଥିଲେ।